ଆମ ବର୍ଡରରେ ଯେଉଁମାନେ ଆମର ସ୍ୱାଧୀନତା କର୍ମୀ, ମାନେ ସୋଲଜର୍ସ ଯାହା କୁହନ୍ତୁ, ଆମେ ଯାହା ପାଇଁ ଆଜି ଦେଶ ସ୍ୱାଧୀନ ହେଉଛି, ଯାହା ପାଇଁ ଆମେ ଏକ ଅଚିନ୍ତା ନିଦରେ ଆମେ ଶୋଇପାରୁଛୁ ଦିନ ଘର, ତାଙ୍କର କୁ ଗୋଟେ ଆତଙ୍କବାଦୀ ମାନେ ଆସି ପୁଲୱାମା ଆଟାକ୍ କରିକି ଆମକୁ ମାରିଥିଲେ, ଆମ ସୋଲଜର ମାନଙ୍କୁ ମାରିଥିଲେ। ସେଇ ସୋଲଜର ମାନଙ୍କର ଅମର ଆତ୍ମା ଶାନ୍ତି ପାଇଁ ଆଜି ଏଇ ପୁଲୱାମା ଆଟାକ୍ର ଇଏ ପାଇଁ ଆମେ ଯୁବ ମୋର୍ଚ୍ଚା ଭୁବନେଶ୍ୱର ତରଫରୁ ଏକ ମଶାଲ ଯାତ୍ରା ଆରମ୍ଭ କରୁଛୁ। ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଯଦି ଭଲ ପାଇବାର ଅଛି ଆଜ୍ଞା, ଭାରତ ମାକୁ ଭଲ ପାଆନ୍ତୁ, ଆମ ସୋଲଜର୍ସ ମାନଙ୍କୁ ଭଲ ପାଆନ୍ତୁ, ଯାହା ପାଇଁ ଆମେ ଅନ୍ୟଛା ମାନେ ବିନା ଚିନ୍ତାରେ ଆମେ ଘରେ ଶାନ୍ତିରେ ଶୋଇପାରୁଛୁ। ସେଥିପାଇଁ ଏ ପୁଲୱାମା ଆଟାକ୍ ପାଇଁ ଏକ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ। ଆମ ଯୁବପିଢ଼ି ମାନେ ଗୋଟେ ଉର୍ଜା ତିଆରି କରନ୍ତୁ। ଏମିତି ସମସ୍ତେ ପ୍ରତିବର୍ଷ ପୁଲୱାମା ଆଟାକରେ ଏମିତି ଶୋକସଭା ପାଳନ କରିବା। ତାଙ୍କ ପାଇଁ ଆମେ ଜୀବନରେ ବହୁତ ସମୟ ବହୁତ ଜାଗାରେ ବର୍ବାଦ କରୁଛେ, କିନ୍ତୁ ଯୋଉଥିପାଇଁ ଯୋଉ ସମୟ ପାଇଁ ଆମେ ଆଜି ବଞ୍ଚୁଛେ, ଯୋଉଥିପାଇଁ ଆମେ ଖୁସି ଅନୁଭବ କରୁଛେ, ସେଇ ସୋଲଜର ମାନଙ୍କର, ସେଇ ସୈନିକମାନଙ୍କ ବଳିଦାନ ପାଇଁ ଆଜି ଆମେ ସମସ୍ତେ ତାଙ୍କ ଅମର ଆତ୍ମା ପ୍ରାର୍ଥନା କରୁଛୁ ଆଉ ଶୋକୋତ୍ସବ ପାଳନ କରିବା ପାଇଁ ଏଇ ମଶାଲ ଯାତ୍ରା କରୁଛୁ।
ଦେଖନ୍ତୁ, ଆଜି ଗୋଟେ ବଳିଦାନ ଦିବସ। ଆମେ ଏହାକୁ ଭାରତବର୍ଷର ଏକ କଳା ଇତିହାସ ଦିବସ ବି ଆମେ କହୁଛେ। ଏଇଥିପାଇଁ କି ଆଜିକା ଦିନରେ ପାକିସ୍ତାନ ପ୍ରରୋଚନାରେ ଆତଙ୍କବାଦୀଙ୍କ ଦ୍ୱାରା କିନ୍ତୁ ଭାରତବର୍ଷର 40ରୁ ଉର୍ଦ୍ଧ୍ୱ ସୈନିକଙ୍କୁ ହତ୍ୟା କରାଯାଇଥିଲା, ବିଶେଷ ଭାବରେ ବୋମା ବିସ୍ଫୋରଣ କରାଇକି। ତାଙ୍କର ଯେଉଁ ଗାଡ଼ିରେ ଯାଉଥିଲେ, ପୁଲୱାମା ଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ସେ ପ୍ରାଣ ହରାଇଥିଲେ, ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କ କାର୍ଯ୍ୟରତ ଦେଶର ସୁରକ୍ଷା ପାଇଁ କାର୍ଯ୍ୟରତ ଥିବା ସୈନିକମାନେ ତାଙ୍କର ବଳିଦାନ ଦେଇଛନ୍ତି, ଆଜିକା ଦିନରେ ସହିଦ ହେଇଛନ୍ତି ଦେଶ ମାତୃକା ପାଇଁକି। ଏ କଥାକୁ ମାନେ ବଦଲା ନେବା ପାଇଁକି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ପର ମୁହୂର୍ତ୍ତରେ ଫେବୃଆରୀ 26 ତାରିଖରେ ପାକିସ୍ତାନ ଭିତରେ ଯୋଉ କହିଥିଲେ "ଘୁସକେ ମାରୁଙ୍ଗା", ସେଇ ବଦଲା ନେଲେ ଏବଂ 400ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆତଙ୍କବାଦୀକୁ ନିପାତ କରିଥିଲେ। 10 ଗୁଣା, ଆମର 40 ସୈନିକ ନିହତ ହେଇଥିଲେ, ଆମେ 400ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆତଙ୍କବାଦୀକୁ ନିହତ କରିଥିଲୁ ତାଙ୍କ ପାକିସ୍ତାନ ବର୍ଡର ଭିତରେ ପଶିକି। ଇଏ ବଦଲାକୁ ଆମେ ମନେ ପକାଇବାର ଅଛି। ଏ କଥାକୁ ଯୁବପିଢ଼ି ମାନସିକତାରେ ଆମେ ସଚେତନ କରାଇବାର ଅଛି। ଦେଶ ପାଇଁକି ଯେଉଁମାନେ ବଳିଦାନ ଦେଇଛନ୍ତି, ଆମକୁ ସୁରକ୍ଷା ଦିନ ରାତି ଦଉଛନ୍ତି, ଖରା ତରାରେ ଆରମ୍ଭ କରିକି ଶୀତଠୁ ବର୍ଷା କାକରଠୁ ଆରମ୍ଭ କରି ବରଫ 36 ମାଇନସ୍ ଡିଗ୍ରୀରେ ମଧ୍ୟ ରହିକି ଆମ ପାଇଁ ଯେଉଁମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି, ତାଙ୍କ ବଳିଦାନକୁ ଏଭଳି ଭାବରେ ଆମେ ଭୁଲିଯିବା ନାହିଁ। ତାକୁ ବାରମ୍ବାର ମନେ ପକାଇବାର ଅଛି। ସେ ଆମ ପାଇଁକି ଯେଉଁଭଳି ଭାବରେ ଆମ ସୁରକ୍ଷା ପାଇଁକି, ଆମର ଜୀବନ ରକ୍ଷା ପାଇଁକି, ଆମ ମାତୃଭୂମିକାର ରକ୍ଷା ପାଇଁକି ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବାର ଆବଶ୍ୟକତା ରହିଛି ଯୁବପିଢ଼ିମାନଙ୍କର। ଏ କଥାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏ ଦିବସକୁ ଆମେ ଭିନ୍ନ ଢଙ୍ଗରେ ପାଳନ କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଇଏ ଭୁବନେଶ୍ୱର ଯୁବ ମୋର୍ଚ୍ଚା ତାର ଏହି ଅଭିନବ ଉପାୟରେ ଆଜି ଏହି ଶୋଭାଯାତ୍ରା କରୁଛି। ଆମେ ଏଥିରେ ସମସ୍ତେ ସାମିଲ ହେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ ରଖୁଛୁ, ଆଜିକା ଦିନକୁ ସମସ୍ତେ ଏଇଭଳି ଭାବରେ ଦେଶବାସୀ ପାଇଁକି ଯେଉଁମାନେ ବଳିଦାନ ଦେଇଛନ୍ତି, ବୀର ସୈନିକର ବଳିଦାନ ଦିବସ ଭାବରେ ପାଳନ କରିବା ପାଇଁକି ଆମେ ନିବେଦନ କରୁଛୁ।